ଦର୍ଶକ ବନ୍ଧୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୁରୀ ସଦର ଅଞ୍ଚଳରେ। ପ୍ରଚାର ଜୋରଦାର ହେଉଛି। ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ପ୍ରଚାରର ମଙ୍ଗ ଧରିଛନ୍ତି। ଲୋକଙ୍କୁ ବୁଝାଉଛନ୍ତି, ଭୋଟରଙ୍କୁ ବୁଝାଉଛନ୍ତି କାହିଁକି ବିଜୁ ଜନତା ଦଳକୁ ଭୋଟ ଦେବେ। ତେବେ କଣ ସ୍ଥିତି ଅଛି ଏବଂ ଯୋଉ ମତଦାନ ହେଇଛି କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରିରେ, ବର୍ତ୍ତମାନ ବିଜୁ ଜନତା ଦଳର ସ୍ଥିତି କଣ ରହିଛି ଏବଂ ଲୋକଙ୍କ ମନ ବଦଳେଇଲେଣି କି, ବାବଦରେ ଜାଣିବା। ସଞ୍ଜୟ ବାବୁ ଆମ ସହିତ ଅଛନ୍ତି। ସଞ୍ଜୟ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି, ପ୍ରଥମେ କୃଷ୍ଣପ୍ରସାଦ ବ୍ରହ୍ମଗିରି ଲୋକ ତାଙ୍କର ମତଦାନ ଦେଇସାରିଛନ୍ତି, କେତେ ଆଶା କରୁଛନ୍ତି ଫଳାଫଳ ଆପଣଙ୍କ ସପକ୍ଷରେ ରହିବ?
ମୋର ଗଭୀର ବିଶ୍ୱାସ, କୃଷ୍ଣପ୍ରସାଦ ବ୍ରହ୍ମଗିରିର ଭୋଟର ଭାଇ ଭଉଣୀମାନେ ବିକାଶର ପକ୍ଷଭୁକ୍ତ ହେବେ ଏବଂ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କୁ ଆଶୀର୍ବାଦ କରିବେ ଏବଂ ନବୀନ ସରକାର ସହିତ ସାମିଲ ହେବା ପାଇଁ ଯେଉଁ ସୁଯୋଗ ଆସିଛି ସେ ସୁଯୋଗକୁ ହାତଛଡ଼ା କରିବେନି ଏବଂ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସାଧାରଣ ନିର୍ବାଚନ ପରେ ଯେଉଁ ଭୁଲଟି ଯେମିତି ନ ଦୋହରେ ସେଥିପାଇଁ ସମସ୍ତେ ସତର୍କ ଅଛନ୍ତି। ଆ ଭିତରେ ବହୁତ ଘଟଣା ଘଟିଯାଇଛି। ଲୋକ ଚାହୁଁଛନ୍ତି, ବ୍ରହ୍ମଗିରିର ଭୋଟର ଭାଇ ଭଉଣୀମାନେ ଚାହୁଁଛନ୍ତି ବିକାଶର ପକ୍ଷଭୁକ୍ତ ହେବା ପାଇଁ ଏବଂ ନିଜ ଅଞ୍ଚଳର ବିକାଶକୁ ଆଗକୁ ନେବା ପାଇଁ।
ଶ୍ରୀଯୁକ୍ତ ଦାସବର୍ମା, ବର୍ତ୍ତମାନ ପ୍ରସଙ୍ଗ କଣ ରହିବ? କୋଉ ଆଧାରରେ ପଞ୍ଚାୟତବାସୀ ବିଜୁ ଜନତା ଦଳ ସପକ୍ଷରେ ଆପଣଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ?
ଗଲା ସାଧାରଣ ନିର୍ବାଚନରେ ଯୋଉ ତ୍ରୁଟିଟି ହେଇଥିଲା, ଲୋକଙ୍କର ଗୋଟେ ଆଶା ଥିଲା ଦରଦାମ ନିୟନ୍ତ୍ରଣ ହବ, 2 କୋଟି ଯୁବକଙ୍କୁ ଚାକିରି ମିଳିବ, ଗୁଡ଼େ ତେଲ ଲୁଣର ସଂସାରର କଥା ଥିଲା। ଆପଣ ଦେଖିବେ ବର୍ତ୍ତମାନ ଡିଜେଲ ପେଟ୍ରୋଲର ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି, ଗ୍ୟାସ୍ ସିଲିଣ୍ଡର ଆସିକିରି ହେଲାଣି 1000 ଟଙ୍କା ଏବଂ ଯାହା ଯାହା ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହୋଇଛି। ତେଣୁ ସାଧାରଣ ଲୋକ ଯେଉଁମାନେ ବର୍ତ୍ତମାନ ଯେଉଁ ପଞ୍ଚାୟତ ବ୍ୟବସ୍ଥା ଭିତରେ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ସୁଯୋଗ ଆସିଛି ସେ ସୁଯୋଗକୁ ହାତଛଡ଼ା କରିବା ପାଇଁ କେହି ଚାହୁଁନାହାନ୍ତି। କାରଣ ସେମାନେ 2.5 ବର୍ଷ ଭିତରେ ଦେଖିଦେଲେ ବିଧାୟକଙ୍କର କାର୍ଯ୍ୟକ୍ରମ କ'ଣ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କ'ଣ। ତେଣୁ ସେମାନେ ଚାହାନ୍ତି କୌଣସି ଉପାୟରେ ଆଉ କୌଣସି ତ୍ରୁଟି କରିବୁନୁ, ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ ସରକାର ସହିତ ସାମିଲ ହବୁ, ନବୀନ ସରକାର ସହିତ ସାମିଲ ହବୁ, ଗାଁର ବିକାଶକୁ ଆଗକୁ ନେବୁ।
କିନ୍ତୁ ଶ୍ରୀଯୁକ୍ତ ଦାସବର୍ମା, ଅନେକ ପଞ୍ଚାୟତ ଭୋଟରମାନଙ୍କୁ ଆମେ ଭେଟିଲୁଣି, ତାଙ୍କର ସବୁଠୁ ବଡ଼ ଅଭିଯୋଗ ହେଉଛି ଯେ ନବୀନ ବାବୁ ଶାବଳ ପଠାଉଛନ୍ତି, କିନ୍ତୁ ପଞ୍ଚାୟତ ସ୍ତରରେ ପୂର୍ବରୁ ଯେଉଁ ପଞ୍ଚାୟତ ପ୍ରତିନିଧି ମାନେ ଥିଲେ ସେମାନଙ୍କ ପାଖରେ ଛୁଞ୍ଚି ବି ପହଞ୍ଚୁନି, ଲୋକଙ୍କ ପାଖରେ ଛୁଞ୍ଚି ପହଞ୍ଚୁନି। ଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ଏଭଳିକା ଆଇସୋଲେଟେଡ ଅଭିଯୋଗ ଯେଉଁ ଆସୁଛି ତାର କିଛି ସତ୍ୟତା ମଧ୍ୟ ରହିଛି। ମୁଁ ଆକୁ ପୁରା ସମ୍ପୂର୍ଣ୍ଣ ରୁଲ୍ ଆଉଟ୍ କରୁନି, କିନ୍ତୁ ଯେତେବେଳେ ପଞ୍ଚାୟତରେ ଲୋକ ଭୋଟ ଖଣ୍ଡେ ଦେଇକିରି ଜଣେ ପ୍ରତିନିଧି ନିର୍ବାଚିତ କରୁଛନ୍ତି, ସରପଞ୍ଚ ହଉ, ସମିତି ହଉ, ୱାର୍ଡ ମେମ୍ବର ହଉ, ସେମାନେ ମଧ୍ୟ ସେଇଭଳି ଭାବରେ ସମର୍ପିତ ଭାବରେ ଲୋକଙ୍କର ସେବା କରିବା ଉଚିତ। ଏବଂ ମୁଁ ଆଶା କରିବି ବିଜୁ ଜନତା ଦଳର ଯେଉଁମାନେ ଏଇ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚନ ଲଢ଼ୁଛନ୍ତି ନିଜର ଉତ୍ତରଦାୟିତ୍ୱ ନିର୍ବାହ କରିବେ ଏବଂ ଗୋଟିଏ ସ୍ୱଚ୍ଛ ଭାବମୂର୍ତ୍ତି ରଖିବେ ଏବଂ ବହୁତ କଥା ଜୀବନରେ ବହୁତ କଥା ଆସିବ, ବହୁତ କଥା ଚାଲିଯିବ, କିନ୍ତୁ ଗୋଟିଏ କଳଙ୍କ ମୁଣ୍ଡେଇକି ନ ଯାଆନ୍ତୁ କେହି। ମୁଁ ଚାହେଁ ସେମାନେ ସମର୍ପିତ ଭାବରେ ଲୋକଙ୍କ ସେବା କରନ୍ତୁ। ସେ ଯେଉଁଥିପାଇଁ ମୋର ମଧ୍ୟ ଗଭୀର ବିଶ୍ୱାସ ଅଛି ଶଙ୍ଖ ଚିହ୍ନରେ ବିପୁଳ ଭୋଟ ପାଇବେ ବିଜୁ ଜନତା ଦଳ ପ୍ରାର୍ଥୀମାନେ। ଏବଂ ଏଇ ଯେଉଁ ଅଭିଯୋଗ ଆସୁଛି ଏ ଅଭିଯୋଗକୁ ଆମେ ସାମ୍ନା କରିବା ଏବଂ ଆମେ ଉତ୍ତରଦାୟିତ୍ୱ ସଠିକ ଭାବରେ କେମିତି ନିର୍ବାହ କରିବୁ ସେଥିପାଇଁ ଆମକୁ ଆହୁରି ଦାୟିତ୍ୱପୂର୍ଣ୍ଣ ହେବାକୁ ପଡ଼ିବ।
ଆହ୍ୱାନ କଣ ରହିବ ଭୋଟରଙ୍କ ପାଇଁ ଆପଣଙ୍କର?
ଆହ୍ୱାନ ହେଲା ଲୋକଙ୍କର 5ଟି ନିର୍ବାଚନରେ ଯେଉଁଭଳି ଭାବରେ ସମର୍ଥନ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଏଇ ଯେଉଁ ଲୋକଙ୍କର ଆସ୍ଥା, ଏ ଆସ୍ଥା ଯେଭଳି ଭାବରେ ନ ଭାଙ୍ଗୁ। ଆପଣ ଗୋଟେ ଗାଁକୁ ଏଇନା ମୁଁ ଯାଉଛି, ନିଶ୍ଚିତ ଭାବରେ କିଛି ଅଭିଯୋଗ ଆସିବ, ଆମେ ଫନି ସହାୟତା ପାଇନୁ। ଆପଣ ମୂଳ କଥାକୁ ଯିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମେ 3 ତାରିଖ ଫନି ପରେ 9 ତାରିଖ ଦିନ ପୁରୀ ଜିଲ୍ଲାକୁ ଆସିଥିଲେ। ପୁରୀରେ ଫନି କିଭଳି ଭାବରେ ପୁନର୍ଗଠନ ହେବ ପୁରୀ ଜିଲ୍ଲାର, ବିଶେଷ କରି ବ୍ରହ୍ମଗିରି ପୁରୀ ପାଇଁ 1100 କୋଟି ଟଙ୍କା ମଞ୍ଜୁର କରିଗଲେ। କିନ୍ତୁ ସ୍ଥାନୀୟ ବିଧାୟକମାନେ ଦୁଇ ଜଣ, ବ୍ରହ୍ମଗିରି ଏବଂ ପୁରୀ, ସେମାନେ ଯାଇ କହିଲେ ଜିଲ୍ଲାପାଳଙ୍କ ପାଖରେ ଯେ ଉଡ଼େ ଅଯୋଗ୍ୟ ହିତାଧିକାରୀ ପାଇଯାଇଛନ୍ତି, ଯାହାଫଳରେ 8000 ହିତାଧିକାରୀ ବାଦ ପଡ଼ିଲେ ଫନି ସହାୟତାରୁ। ଲୋକ ସେ ପ୍ରଶ୍ନ ମଧ୍ୟ କରୁଛନ୍ତି। ଆଜି ମଧ୍ୟ ଗରିବ ଲୋକ ପଲିଥିନ୍ ଖଣ୍ଡେ ଅପେକ୍ଷା କରିଛନ୍ତି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଠେଇଲେ ଟଙ୍କା, ସର୍ଭେ ହେଉଛି, ପ୍ରଶାସନିକ ଅଧିକାରୀମାନେ ସର୍ଭେ କରି ଗୋଟେ ତାଲିକା ପ୍ରସ୍ତୁତ କଲେ, କିନ୍ତୁ ନିର୍ବାଚିତ ପ୍ରତିନିଧିମାନେ ଏଭଳି ଯଦି ଆଚରଣ ଉଚ୍ଚାରଣ କରିବେ ତେବେ ଗରିବ ଲୋକଟା କେମିତି ନ୍ୟାୟ ପାଇବ? ତେଣୁ ଆମକୁ କେମିତି ଜଣେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଏ ସେଥିପାଇଁ ଲଢ଼େଇ କରିବାକୁ ପଡ଼ିବ। ଏବଂ ମୁଁ ଧନ୍ୟବାଦ ଦେବି, ଫନି ସହାୟତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାକୁ ଯେତେ ଟଙ୍କା ଦେଇଛନ୍ତି ତାର ସଦୁପଯୋଗ ହଉ ଏବଂ ସେଥିପାଇଁ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପରେ ତାକୁ ପ୍ରତ୍ୟେକ ସ୍ତରରେ, ତୃଣମୂଳ ସ୍ତରରେ ଆମେ ଦେଖିବୁ ତାର ଯେମିତି ସୋସିଆଲ ସ୍କ୍ରୁଟିନି ଠିକ ଭାବେ ରହିବ।
ସଞ୍ଜୟ ବାବୁ, ଲାଷ୍ଟ ଶେଷ ପ୍ରଶ୍ନ। ବ୍ରହ୍ମଗିରିବାସୀ ଆପଣଙ୍କ ଭୋଟର ସ୍ପଷ୍ଟ ଭାବେ କହୁଛନ୍ତି, ପୁରୀ ସଦର ଭୋଟର କହୁଛନ୍ତି ଯେ ସଞ୍ଜୟ ବାବୁ ଗ୍ୟାରେଣ୍ଟି ଦେବେ କି ଆସନ୍ତା ପଞ୍ଚାୟତ ଏହି ନିର୍ବାଚନ ଫଳାଫଳ ପରେ ପ୍ରତିନିଧି ବିଜୟ ହାସଲ କଲା ପରେ ଆଉ ଦୁର୍ନୀତି ହେବ ନାହିଁ, ପଞ୍ଚାୟତ ସ୍ତରରେ ସ୍ୱଚ୍ଛତା ରହିବ?
ଶୁଣନ୍ତୁ, ସାଧୁତା ସଚେତନତା ଗୋଟେ ବ୍ୟକ୍ତି ସତ୍ତା ଉପରେ ନିର୍ଭର କରେ। କିନ୍ତୁ ଆପଣ ଦେଖୁଥିବେ, ଆମେ ଯେତେବେଳେ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ ଯାଉଛୁ, ସାଧାରଣ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଯେଉଁଭଳି ଭାବରେ ସେ ଆସ୍ଥାର ସଙ୍କଟ ନ ହୁଏ ସେଥିପାଇଁ ପ୍ରତିନିଧିମାନେ ସମର୍ପିତ ଭାବରେ ସେବା କରିବା ଉଚିତ, ନଚେତ୍ ଲୋକ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିବେ। ମୁଁ ଆଶା କରୁଛି ମୋର ପ୍ରତିନିଧିମାନେ ସମ୍ପୂର୍ଣ୍ଣ ସାଧୁତାର ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ସେ ଭାବମୂର୍ତ୍ତିରେ ଯେଉଁଭଳି ଭାବରେ ଅମଳିନ ରହିବ ସେଥିପାଇଁ ନିଷ୍ଠାପର ଭାବରେ କାମ କରିବେ।
ନିଷ୍ଠାପର ଭାବେ କାମ କରିବେ। ସଞ୍ଜୟ ଦାସବର୍ମା ବିଜୁ ଜନତା ଦଳର ବରିଷ୍ଠ ନେତା ଆମ ସହିତ ଥିଲେ। ଆମେ ଦେଖୁଥିଲେ ଯେ କିଭଳି ଭାବେ ପ୍ରଚାରରେ ସେ ସାମିଲ ହେଇଛନ୍ତି ଏବଂ ତା ସହିତ ଲୋକଙ୍କ ପ୍ରତିଶ୍ରୁତି।